ବସ୍ ଆ। ଆମକୁ ସବୁ ଜିନିଷ ଯୋଗାଡ଼ କରିବାକୁ ପଡିବ। ଆମେ କାଲି ପିକନିକ ଯିବା ନା? ଆଚ୍ଛା କହିଲୁ, କଣ କଣ ରୋଷେଇ ହବ?
ଆରେ, ତୁ କଣ କହୁଛୁ ରାନୀ? ଖାଇବା ପିଇବା ଏଟା କଣ ଆମେ ଚିନ୍ତା କରିବା? ଏଟା ବଡ ଲୋକମାନେ କରିବେ। ଆମେ କଣ ଖାଲି ଖାଇବା ପିଇବା ପାଇଁ ପିକନିକ ଯିବା? ଉହୁଁ, ନା, ଆମେ ଖେଳିବା, ବୁଲିବା, ବହୁତ ମଜାମସ୍ତି କରିବା।
ହଁ, ଠିକ କହିଛୁ। ଆଜି କାକାଙ୍କୁ କହିକି ଗୋଟେ ଲୁଡୁ ପାଲି କିଣିବାକୁ ହବ। ମୋ ପାଖରେ ଲୁଡୁ ପାଲି ଅଛି ଯେ, ହେଲେ ଗୋଟେ ତକ ସବୁ ହଜି ଯାଇଛି।
ଆରେ ବୋକି, ପିକନିକରେ କଣ କିଏ ଲୁଡୁ ଖେଳେ? ମୋ ପାଖରେ କ୍ରିକେଟର ସବୁ ସାମାନ ଅଛି ଆଉ ଫୁଟବଲ ବି ଅଛି। ମୁଁ ସାଙ୍ଗରେ ନେଇଯିବି, ଆମେ ଦି ଜଣ ସାଙ୍ଗ ହେଇକି ଖେଳିବା।
କ୍ରିକେଟ? କ୍ରିକେଟ ତ ମତେ ଖେଳ ଆସେନି।
ନହେଲେ ଫୁଟବଲ ଖେଳିବୁ।
ଫୁଟବଲ? ଫୁଟବଲ କେମିତି ଖେଳିବି? ମୁଁ ଗୋଟେ ଶାଢୀ ପିନ୍ଧିଛି, ଶାଢୀ ପିନ୍ଧି ଫୁଟବଲ ଖେଳିଲେ ମୁଁ ଝୁଣ୍ଟି ପଡିବି।
ଲୁଡୋ କିଏ ଖେଳିବ? ଫୁଟବଲ କ୍ରିକେଟ ଖେଳ ହବ ନା?
ନାଇଁ, ସମସ୍ତେ ଲୁଡୁ ହିଁ ଖେଳିବେ।
ମୁଁ କହିଲି ପରା, ଫୁଟବଲ ଆଉ କ୍ରିକେଟ ଖେଳ ହବ।
ନାଇଁ, ଖାଲି ଲୁଡୁ।
ଫୁଟବଲ।
ନାଇଁ, କହିଲି ପରା ଖାଲି ଲୁଡୁ।
ନାଇଁ, କ୍ରିକେଟ ଆଉ ଫୁଟବଲ ହେବ।
କହିଲି ଲୁଡୁ ହବ।
ଆରେ ଆରେ, ତମେ ଝଗଡ଼ା କାଇଁ କରୁଛ? ଆମେ ପିକନିକ ଯିବା ମଜା କରିବାକୁ ନା ଝଗଡ଼ା କରିବାକୁ?
ତୁ ଝିଅ ପିଲା, ତତେ ଲୁଡୁ ଛଡା ଆଉ କିଛି ବି ଆସେନି, ସେଇଥିପାଇଁ ତୁ ମନା କରୁଛୁ।
ଝିଅ ପିଲାମାନେ କଣ କ୍ରିକେଟ ଫୁଟବଲ ଖେଳୁନାହାନ୍ତି? ଖାଲି ପୁଅ ପିଲାମାନେ ଖେଳୁଛନ୍ତି? ସେମିତି କହିବୁନି, ଝିଅମାନେ ବି ଖେଳନ୍ତି। ଆମ ଝିଅ ପିଲାଙ୍କୁ ବି ସବୁ ଖେଳ ଆସେ।
ତାହେଲେ ଫୁଟବଲ କ୍ରିକେଟ ଖେଳ ହବ, ଦେଖିବା କିଏ ଜିତିବ।
ନାଇଁ ନାଇଁ ନାଇଁ, ସେଗୁଡ଼ା ହବନି, ଖାଲି ଲୁଡୁ।
ଆରେ ବାବା, ହଉ ଠିକ ଅଛି, ଆମେ ଗୋଟେ ଟସ୍ ପକେଇବା। ତମ ଦି ଜଣଙ୍କ ଭିତରୁ ଯିଏ ଜିତିବ ତା ପସନ୍ଦର ଖେଳ ହବ। ଓକେ?
ଠିକ ଅଛି, ଠିକ ଅଛି।
ରାଜା, ତୁ କହ, ତୋର କଣ?
ମୋର ହେଡ୍।
ଦେଖିବା ହେଡ୍ ପଡ଼ିଛି ନା ଟେଲ୍ ପଡ଼ିଛି। ଟେଲ୍। ଯା, ରାନୀ କଥା ରହିଲା।
ଇଏ, ମୁଁ ଜିତିଲି। ତୁ ରାଗେ ନା, ଆମେ ଲୁଡୁ ବି ଖେଳିବା ଆଉ କ୍ରିକେଟ ଫୁଟବଲ ବି ଖେଳିବା। We are friends ନା?
ହଁ, ଏଇଟା ସାଙ୍ଗ ଭଳିଆ କଥାଟେ କହିଲୁ ନା।
ହଉ, ତମମାନେ ଆଉ ଡେରି କରନା, କାଲି ସକାଳୁ ସକାଳୁ ବାହାରିବାକୁ ହବ। ଚାଲ, ତମେ ସବୁ ଶୋଇପଡ଼। ଚାଲ ରାଜା।
Bye Raja, good night.
Good night.
କାଲି ପିକନିକ ମଜା ଆସିବ।
ଆରେ ଆପଣମାନେ, ନମସ୍କାର।
ନମସ୍କାର।
ଆରେ ବା, ଆପଣ ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଗଲେ।
ବାପା, ମା, ତମେ ଆସିଗଲଣି?
ଅପା, ଆଜି ବଢିଆ ମଜା ହବ। ଖାଇବାକୁ କଣ ହେଇଛି?
ସବୁ ବ୍ୟବସ୍ଥା ହେଇଯାଇଛି। ଆମେ ଖେଳିବା, ବୁଲିବା, ବହୁତ ମଜା କରିବା। ଠିକ କହିଲି ନା ରାଜା?
ଆରେ, ତମେ ଦୁହେଁ ତ ଆସିଲଣି, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ସେମାନେ ଥାଆନ୍ତୁ, ଆମର ଚାଲ ଯିବା, ସେମାନେ ପରେ ଆସିବେ।
ମୁଁ ଆଗ ସିଟ୍ରେ ବସିବି, ଆଗରେ ବସିଲେ ସବୁ ଦେଖି ଦେଖିକି ଯିବି।
ନାଇଁ, ମୁଁ ଆଗରେ ବସିବି। ମୁଁ ଯଦି ପଛରେ ବସିଲି ମତେ କିଛି ବି ଦେଖାଯିବନି।
କାହିଁକି? ତୁ ଆଗରେ ବସିବୁନି? ମୁଁ ଆଗ କହିଛି ମାନେ ମୁଁ ହିଁ ଆଗରେ ବସିବି।
ନା ନା, ସେସବୁ କିଛି ବି ହବନି, ମୁଁ ଆଗରେ ବସିବି ମାନେ ବସିବି।
ତମେ ଦି ଜଣ ପୁଣି ଝଗଡ଼ା କଲ। ଗୋଟେ କାମ କରିବା, କାଲି ଭଳିଆ ଟସ୍ ପକେଇବା। ତମ ଦି ଜଣଙ୍କ ଭିତରୁ ଯିଏ ଜିତିବ ସିଏ ଆଗ ସିଟ୍ରେ ବସିବ।
ନା ନା, ଟସ୍ ଫସ୍ କିଛି ପଡିବନି, ମୁଁ ଆଗରେ ବସିବି ମାନେ ବସିବି।
ଆଚ୍ଛା ରାନୀ, ତୁ ବାପା ମାଙ୍କ ପାଖରେ ବସ ପଡ। ଆଚ୍ଛା, ଆମେ ଗୋଟେ କାମ କରିବା, ତମେ ଦି ଜଣ ମଝିରେ ମଝିରେ ଆଗ ପଛ ହେଇ ବସି ପଡ଼ିବ। ତମେ ଦି ଜଣ ଫ୍ରେଣ୍ଡସ୍ ନା?
ଜୟା, ଟିକେ ଶୁଣ। ତମେ ଘରକୁ ଗଲେ ଟିକେ ଭଲ କି ଦେଖିବ ଟେଲିଫୋନଟା ଖରାପ ଅଛି କି ନାହିଁ। ସେ ଟେଲିଫୋନ କଥାକୁ ନେଇ ଏବେ ବି ମୁଁ ବିଶ୍ୱାସ କରିପାରୁନି। ଆମେ ଭିତରକୁ ଯାଇ ଆଉ ଥରେ ଡିସ୍କସନ୍ କରିବା।
ଓହୋ, ପୁଣି ସେଇ କଥା? ଛାଡ଼ ସେସବୁ କଥା, ମୁଁ ଯାଇକି ଦେଖେ ସେମାନେ ସବୁ ବାହାରିଲେଣି କି ନାହିଁ।
ମାଇଁ, ତମର ସରିଲାଣି ବାହାରିବା? ମାଇଁ, ଟିକେ ଅନେଇଲ। ମାଇଁ, ତମେ କଣ ଲାଗୁଛ, ପୁରା ଜଳୁଛ ତମେ। ଦେଖିବ ମାଇଁ, ଥରେ ତମକୁ କିଏ ଦେଖିଲା ପରେ ଆଉ କୋଉଠିକୁ ବି କାହାର ନଜର ଯିବନି।
ଶାଶୁ ହେଇସାରିଲେଣି ପରା, ଆଉ କାହାର ନଜର ଲାଗିବ?
ହଁ, ଆଉ କାହାର ନଜର ପଡୁ କି ନ ପଡୁ, କିନ୍ତୁ ମାମୁଙ୍କ ନଜର ତମ ଉପରୁ ଯେମିତି ନ ହଟୁ। ମାଇଁ, ସେ ଜୟାଠୁ ଟିକେ ସାବଧାନ ଥିବ। ଲାଗୁଛି ସେ ମାମୁଙ୍କୁ ଯଦି ଗୁଣି ଫୁଣି କରିଦିଏ।
ମୁଁ ଖାଲି ମିଛରେ ଡରୁଛି, ସତରେ କଣ ସେମିତି କିଛି ଅଛି?
ହଁ, ନିଜ ମନକୁ ବୁଝିବାକୁ ଚେଷ୍ଟା କରି ନିଜ ଉପରକୁ ବିପଦ ଡାକି ଆଣ ନା ମାଇଁ। ବୁଝିଲ ମାଇଁ, ମୁଁ ସେ ଜୟାକୁ ଦେଖିଲା ବେଳଠୁ ଜାଣିଛି ସେ ଯେମିତି ପୁରୁଷ ବଶୀକରଣ ବିଦ୍ୟା ଜାଣିଛି, ମତେ ଏମିତି ଲାଗୁଛି। ତମେ କେବେ ତା ଚାହାଣୀକୁ ମାର୍କ କରିଛ? କରିନ? ପାଖରୁ ଦେଖିଲେ ଜାଣିପାରିବ। ଆଫ୍ଟର ମାମୁଁ ବି ତ ଜଣେ ପୁରୁଷ ନା।
ଇଏ କଣ କରୁଛ?
ଗୋଟେ ସେକେଣ୍ଡ, ସାଙ୍ଗେ ସାଙ୍ଗେ କହୁଛି। ବୁଝିଲ ମାଇଁ, ତମର ଏ କାନିର ଗଣ୍ଠିରେ ମୋ ମାମୁଙ୍କୁ ବନ୍ଧନ କରିଦେଲି। ଏବେ ମାମୁଙ୍କ ଉପରେ କିଛି ବି ଗୁଣି ଗାରେଡ଼ି କାମ କରିବନି। ଯେ ପର୍ଯ୍ୟନ୍ତ ଯାଇ ତମର କାନିରେ ଗଣ୍ଠି ଥିବ ଆଉ କିଛି ବି ଅସୁବିଧା ହବନି। କିନ୍ତୁ ମନେ ରଖିଥିବ ମାଇଁ, ତମ କାନିରୁ ଯେମିତି ଏ ଗଣ୍ଠି ନ ଖୋଲେ।
ପ୍ରିୟା, ପ୍ରିୟା, ତମେ ବାହାରିଲଣି କି?
ଯାଉଛି ଯାଉଛି, ତୋ ମାମୁଁ ଅପେକ୍ଷା କରିଛନ୍ତି।
ଛି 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 ଛି, ସବୁ ଖାଲି ଡର। ତମ ମନରେ ଡର ନ ପଶିଲେ ମୁଁ ତମ ମନ ଉପରେ ରାଜ କେମିତି କରିବି ମାଇଁ?
ସମୁଦି ନମସ୍କାର।
ଆରେ ସମୁଦୁଣୀ ନମସ୍କାର।
ଆମେ ଏତେ ଦୂରରୁ ଆସି ପହଞ୍ଚିଲୁଣି, ଆପଣ ଏଯାଏ ରେଡି ହେଇନାହାନ୍ତି?
ଆରେ ମୁଁ ତ ବାହାରି ସାରିଛି, ଖାଲି ପ୍ରିୟାକୁ ୱେଟ୍ କରିଛି। ସମୁଦୁଣୀ, ଆଜି ଆପଣ ଯାହା ଦେଖାଯାଉଛନ୍ତି, କେହି କ'ଣ ଆଖି ବୁଲେଇକି ଚାଲି ଯାଇପାରିବ? ଆରେ ସତରେ ଆଜି ଆପଣଙ୍କ ବୟସଟା ପୁରାପୁରି 15 ବର୍ଷ କମିଗଲା ଭଳି ଲାଗୁଛି।
ସେମିତି କୁହନ୍ତୁନି ସମୁଦି। ସମୁଦିନୀ ଯଦି ଶୁଣିଦେବେ ନା, ତାହେଲେ ଆପଣଙ୍କୁ ସିଧା ଘରୁ ବାହାର କରିଦେବେ।
ବାହାର କରିଦଉ, ସେ ଭାଗ୍ୟ କ'ଣ ସବୁ ସ୍ୱାମୀଙ୍କର ଥାଏ?
ଆପଣଙ୍କ ଗମ୍ଭୀର ଚେହେରା ଦେଖି କେହି ବି ଜାଣିପାରିବେନି ଯେ ଆପଣ ଏତେ ମଜା ବି କରନ୍ତି।
ଆରେ ମଜା ନୁହଁ, ମୁଁ ସିରିୟସଲି କହୁଛି।
ମାମୁଙ୍କ ଉପରେ ସେ ଜୟା ମ୍ୟାଡାମଙ୍କର ଗୁଣି କାମ କରୁ କି ନ କରୁ, କିନ୍ତୁ ମୋ ପ୍ଲାନିଂଟା ମାଇଁଙ୍କ ଉପରେ ଠିକ କାମ କରୁଛି।
ଏଠି ଆଉ ସମୟ ନଷ୍ଟ ନ କରି ଗାଡ଼ିରେ ବସି ଗପିବା ଚାଲ।
ଚାଲ ପ୍ରିୟା। ଚାଲନ୍ତୁ ସମୁଦ୍ର।
ଓହୋ ବାପା, ମା, ଜଲ୍ଦି ଆସ।
ଆରେ ରହ, ଆସୁଥିବେ।
ଆରେ ସେ କେତେବେଳେ ଆସିବେ? ଡେରି ହଉଛି ପରା।
ହଁ, କ'ଣ ହେଲା? ଆରେ ସମସ୍ତେ ରେଡି? ଆଉ ତାହେଲେ ଲେଟ୍ କାଇଁ କରୁଛ? ଚାଲ ଗାଡ଼ିରେ ବସ।
ହଁ ଚାଲ।
ବାପା ଟିକେ ରୁହନ୍ତୁ।
ୟାର ଏବେ ପୁଣି କଣ ହେଲା?
କିଏ ଜାଣି, ସିଏ ଜାଣିଥିବ।
ଆରେ ମତେ କାହିଁ ବାଧ୍ୟ କରୁଛୁ? ମୁଁ ପିକନିକ ଯାଇ କ'ଣ କରିବି?
ଭାଇ, ତମେ ଆମ ସାଙ୍ଗରେ ପିକନିକକୁ ନ ଗଲେ ଆମେ କେହି ବି ଯିବୁନି।
ରାନୀ।
ଭାଇ, ଲେଟ୍ ହଉଛି ପରା, ତମେ ଆଉ କିଛି କୁହ ନା, ଚାଲ।
ଆ ବସ୍। ବହୁତ ଟେନସନରେ ମୁଁ ତୋ କଥା ଭୁଲି ଯାଇଥିଲି। ରାନୀ ଆମ ଆଖି ଖୋଲି ଦେଇଛି। ମୋତେ କ୍ଷମା କରିଦେ। ଚାଲ ଯିବା। ଆ ମୋ ପାଖରେ ବସ।
ବାପା, ଆପଣ ଭାଇଙ୍କୁ କୁଆଡେ ନେଇକି ଯାଉଛନ୍ତି? ଭାଇ ତ ମିନତି ବାପାଙ୍କ ପାଖରେ ବସିବେ।
ଆ ରୁଦ୍ର।
ଚାଲ ଚାଲ ଚାଲ।
ଯଦି ରୁଦ୍ର କଥା ମନେ ନ ପକେଇଥାନ୍ତା, ତାହେଲେ ବହୁତ ବଡ଼ ଗୋଟେ ଭୁଲ ହେଇଯାଇଥାନ୍ତା।
ମୋର ମନେ ଥିଲା, କିନ୍ତୁ ତମେ ଯେହେତୁ କହିନଥିଲ ସେଇଥିପାଇଁ।
ସେ ଯାହା ହଉ, ସେଥିପାଇଁ ଆମ ରାନୀକି ଧନ୍ୟବାଦ ଦେବା କଥା। ଆଚ୍ଛା ପ୍ରିୟା, ଗୁରୁଦେବ ଆଶୀର୍ବାଦ କରି ଯୋଉ ହାରଟା ତମକୁ ଦେଇଥିଲେ, ସେ ହାରଟା ତୁମେ ରାନୀକି ପିନ୍ଧେଇ ଦିଅ।
କ'ଣ କହୁଛ ତମେ? ଏତେ ଦାମିକିଆ ହାରଟା, ଛୋଟ ପିଲାଟା।
ଓହୋ, ଆରେ ବାବା, ଆମ ରାନୀଠୁ ସେ ହାରଟା କ'ଣ ବେଶୀ ଦାମିକିଆ? ହଁ, ଦିଅ, ପିନ୍ଧେଇ ଦିଅ।
ସାବଧାନରେ ରଖିବ, ହଜେଇବୁନି।
ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ତମେ ଶୁଣନ୍ତୁ, ଆମେ ରୁମାଲ ଚୋରି ଖେଳିବା। ମା, ଆମେ ରୁମାଲ ଚୋରି ଖେଳୁଛୁ, ଆସନ୍ତୁ।
ମାଇଁ, ମାମୁଁଙ୍କ ଉପରେ ଟିକେ ନଜର ରଖିଥାଅ, ନହେଲେ ଏ ଜୟା ମାମୁଁଙ୍କୁ ବଶ କରିଦବ। ଦେଖିଲନି କେମିତି ହସି ହସିକି ମାମୁଙ୍କ ସହିତ ବ୍ୟାଡମିଣ୍ଟନ ଖେଳୁଥିଲା ପୁରା ଖୁସିରେ।
ଓକେ, ସମସ୍ତେ ଏବେ ସ୍ପ୍ରେଡ୍ ହେଇଯାଅ।
ରାଜା, ରୁମାଲ ଦିଅ। କିଏ ଆରମ୍ଭ କରିବ? କିଏ ଆରମ୍ଭ କରିବ?
ରାନୀ, ତୁ ସମସ୍ତଙ୍କୁ ଡାକିକି ଆଣିଛୁ, ତେଣୁକରି ତୁ ଆରମ୍ଭ କର।
ଓକେ।
ମତେ ଏ ଗେମ୍ ଜମାରୁ ଭଲ ଲାଗୁନି, ମୁଁ ଯାଉଛି।
ଏ ରାଜା, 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 ଏ ରାଜା, ରାଜା, ରାଜା!
ମା, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ତାଙ୍କୁ ଡାକି ଆଣୁଛି। ରାଜା, ରହ, ଏ ରାଜା, ରାଜା, ତୁ ଆଡକୁ ଯା ନା, ମତେ ଲାଗୁଛି ସେଇଠି ଗୋଟେ ଜଙ୍ଗଲଟେ ଅଛି।
ଆଚ୍ଛା ଥାଉ, ତୋର କଣ ଅଛି? ମୁଁ ସେ ଝିଅପିଲା ଖେଳ ଖେଳିବିନି, ତୁ ଯା ତୋର ଖେଳିବୁ। ମୁଁ ଜଙ୍ଗଲରେ କଣ କଣ ଭଲ ଜିନିଷ ଅଛି ଦେଖିବି।
ତୁ କଣ ଭାବୁଛୁ ତୁ ପୁଅ ପିଲା ବୋଲି ତୁ ଏକା ଯାଇପାରିବୁ? ମୁଁ ଯାଇପାରିବିନି, ମୁଁ ବି ଯିବି।
ଚାଲ, ତତେ କଣ ଲାଗୁଛି? ଚାଲ ଚାଲ।
ଚାଲ
ତୁ ଆସନି, ଆଗରେ ଜଙ୍ଗଲ ଅଛି ଆଉ ମୁଁ ଜଙ୍ଗଲର ରାଜା।
ତାହେଲେ ମୁଁ ବି ରାନୀ।
ରାନୀ? ଆରେ ମୁଁ କହୁଥିଲି ନା ତୁ ସାଙ୍ଗରେ ଆସନି, ତୁ ଯାଇପାରିବୁନି, ତୁ ଯା ଫେରି ଯା।
ନାଇଁ, ମୁଁ ଫେରିବିନି। ଫେରିବା ଯଦି ଆମେ ଦି ଜଣ ସାଙ୍ଗ ହେଇକି ଫେରିବା, ନହେଲେ ନାଇଁ।
ଆଉ ମୁଁ ସେ ଝିଅପିଲା ଖେଳ ଖେଳିବିନି, ଆଗରେ ଜଙ୍ଗଲ ଅଛି, ସେଠି କଣ କଣ ଭଲ ଜିନିଷ ଅଛି ମୁଁ ଦେଖିବି।
ଠିକ ଅଛି, ମୁଁ ବି ତୋ ସାଙ୍ଗରେ ଯିବି, ତତେ ଏକା ଛାଡ଼ିବିନି।
ହଉ ଚାଲ।
ଅତି ଗୋଟେ ରାଜା ରାଜା ଦେଖାଉଛି।
ବାବରେ, ଏ ହାରଟା ଭାରି ଦାମୀ ହେଇଥିବ। ଯଦି ଏଇଟାକୁ ମୁଁ ହାସଲ କରି ନିଏ, ଗୋଟେ ଦିନରେ ମୁଁ ବଡ଼ ଲୋକ ହେଇଯିବି।
ରାଜା ରହ ରହ, ଚାଲ ଆମେ ଫେରିଯିବା।
ତୋର ଯଦି ଯିବାର ଅଛି ତୁ ଯା, ମୁଁ ଯିବିନି।
ତୁ ନ ଗଲେ ମୁଁ ବି ଯିବିନି।
ହଉ ଠିକ ଅଛି, ଚାଲ
ଚାଲ।